ଦିନ ଥିଲା ଦୁବ ଟିକେ ନାଇଁ କଅଁଲୁ ଥାଇ, ଏଭେ ଚାରିତରା ଶାଗୁଆ ଶାଗୁଆ। ସୋନପୁର ପାସର ପିପଲିପାଲିନେ ହଜାର ହଜାର ଗଛ ଜଗେଇଛନ୍ ବନ ବିଭାଗ। ଖୋର୍ଦ୍ଧା ବଲାଙ୍ଗୀର ରେଲ ଲାଇନେ ଯିବାର ବେଲକେ ଆଇବାର ଦିନେ ପାଇବେ ଖୁସିର ମାହୋଲ। ଗଛ ଜଗେଇ କରି ଦିଆଗଲା ପରିବେଶ ସୁରକ୍ଷାର ବାର୍ତ୍ତା। ଦେଖୁନ୍ ଆମରି ରିପୋର୍ଟ। ଲାଗିଛି ରକମ ରକମର ଗଛ। ଆଖି ଯେନ୍ ଆଡ଼କେ ଯାଉଛେ ସେଆଡ଼େ ହରା ଭରା ସବୁ ଦିଶୁଛେ। ହେଲେ ଇ ଜାଗାଟା ଦିନା କେତେଟା ଆଘନୁ ଏନ୍ତା ନାଇଁ ଥାଇ। ହେଲେ ଇହାଦେ ବନ ବିଭାଗର ଉଦ୍ୟମନେ ଇ ଜାଗାର ହୁଲିଆ ବଦଲିଛେ। ଇ ଚିତ୍ରଟା ସୋନପୁର ସଦର ଏରିଆର ପିପଲିପାଲିର। ଯେନେ ଦିନେ ଦୁବଘାସ ନାଇଁ କଅଁଲୁ ଥାଇ, ସେନେ ଆଏଜ ବନୀକରଣ କରାଯାଇଛି। ପୁରା ଏରିଆନେ ଗଛ ଯୋଗେଇ କରି ପରିବେଶ ସୁରକ୍ଷାର ବାର୍ତ୍ତା ଦିଆଯାଇଛି। ସେନ୍ତା ଜଙ୍ଗଲ ସୁରକ୍ଷା ସମିତି ଇ ଜାଗାର ଦେଖରେଖ ଦାୟିତ୍ୱ ନେଇଛେ, ଯେନ୍ଥି କିଛି ଜୁଆନକୁ କାମ ମିଲି ପାରିଛେ।
ଖାଲ ଢିପିକିରି ପଡ଼ିଥିଲା ଆଉ ତମେ ଦୁବ ବି ପାଉନଥିଲା ଏଇ ଜାଗାରେ। ଆଜି ତମେ ପିପିଲିପାଲିରେ ଆଜି ଗୋଟେ ତମେ ବଢ଼ିଆ ପ୍ରୋଜେକ୍ଟ ହେଇଛି, ଯେନ୍ଟାକି ତମେ ଗୋଟେ ନର୍ସରୀଟେ ହେଇଛି 10 ହେକ୍ଟରରେ। ତାପରେ ଲୋକମାନେ ବି ବହୁତ ଉପକୃତ ହେଇଛନ୍ କାମ ଦାମ କରିକିରି। ଆଉ ଚେକ୍ ଡ୍ୟାମ୍ ମାନେ ବି ହେଇଛି ଯେ ସେଥିରେ ପାଣି ପଳେଇ ଯାଉଥିଲା ଆଉ ମାଟି ମାନେ ଉହୁଳେଇକି ପଳେଇ ଯାଉଥିଲା। ବଢ଼ିଆ, ଏତେ ବହୁତ ଖୁସି ଲାଗୁଛି। ଜୀବଜନ୍ତୁ ବି ପାଣି ପିଉଛନ୍ ଆଉ ଲୋକ ଗଛପତ୍ର ବି ପାଉଛେ। ବଢ଼ିଆ ଖୁସି ଅଛୁ ଆମେ।
ଜଷ୍ଟ ଲାଗିକରି ଆମର ରେଲୱେ ଯେନ୍ଟାକି ଖୋର୍ଦ୍ଧା ବଲାଙ୍ଗୀର ରେଲୱେଟା ଯାଇଛେ, ଆଉ ଏଇଟା ସୋନପୁର ଟାଉନରୁ ମଧ୍ୟ ବହୁତ ପାଖରେ ଅଛେ। ଆଉ ଯେନ୍ଟାକି ଖରା ମାସରେ ସୋନପୁରର ଟେମ୍ପରେଚର ଯେନ୍ ହାଇଏଷ୍ଟ ଟେମ୍ପରେଚର ରହୁଛେ, ଏଇଟା ମଧ୍ୟ ସୋନପୁରର ଟେମ୍ପରେଚରକେ ଫଲ୍ କରବାର ଲାଗି ନିଶ୍ଚିତ ଆକାରରେ ସହାୟକ ହେବ ଏବଂ ପଥିକ ମାନଙ୍କୁ ଯେନ୍ଟାକି ରେଲୱେରେ ଯେନ୍ମାନେ ଯାତ୍ରା କରୁଥିବେ ସେମାନଙ୍କୁ ମଧ୍ୟ ଆମୋଦ ପ୍ରମୋଦର ଖୋରାକ ଯୋଗାଇବା।
ଇ ଜାଗାଟା ରେଲ ବିଭାଗ ପାସେ ଥିଲା, ଯେନ୍ଟାକେ ବାହାରିଆ ଲୋକ ବେଆଇନ ହିସାବେ ନିଜର ହାତକେ ନେବାର ଲାଗି ଦେଖା ଯାଉଥିଲା। ବନ ବିଭାଗ ରେଲ ବିଭାଗ ସାଙ୍ଗେ କଥା ଲାଗି କରି 10 ହେକ୍ଟର ଜମିନେ 16,000 ଗଛ ଜଗେଇଛନ୍। ପାସେ ରେଲ ଲାଇନ ଯାଇଛି। ଲୁକେ ଆଇବାର ଦିନେ ରେଲଗାଡ଼ି ନେ ଯିବାର ବେଲକେ ପ୍ରାକୃତିକ ପରିବେଶର ମଜା ନେଇ ଇ ଜାଗା ଦେଇକରି ଜାନା ଆନା କରବେ। ସହରର ବୁଦ୍ଧିଜୀବୀ ମାନେ ଏନ୍ତା ପ୍ରୟାସକେ କେତନି ପ୍ରଶଂସା କରିଛନ୍। ରେଞ୍ଜର କହିଛନ୍, ବଢୁଥିବାର ତାତି ସାଙ୍ଗେ ପ୍ରକୃତିକେ ବଞ୍ଚାବାର ଲାଗି ଇ ଉଦ୍ୟମ ହେଇଛେ। ଲୁକେ ଭିଲ୍ ଆଗକେ ବହରିକିରି ଆର୍ ବନୀକରଣ କରୁନ୍।
ଏକ ନୂଆ ଚିନ୍ତନ। ଭାରତବର୍ଷର କୌଣସି ଜାଗାରେ, କୌଣସି ରାଜ୍ୟରେ ଏ ପଦକ୍ଷେପ ନିଆଯାଏନି। ଆମେ ବି ରେଳ ବିଭାଗକୁ, ଜେନେରାଲ ମ୍ୟାନେଜରଙ୍କୁ, ଇଷ୍ଟକୋଷ୍ଟ ରେଲୱେର ଡିଆର୍ଏମ୍ ଆମର ସମ୍ବଲପୁରକେ ବି ଆମେ ବନୀକରଣ ଦେଖେଇଥିଲୁ। ସେଦିନ ତାଙ୍କର ଗସ୍ତ ସମୟରେ ଖୁବ୍ ହାଇଲି ଆପ୍ରିସିଏଟ୍ ହେଇଥିଲା। ଏବଂ ଆମେ ଯେଉଁ ଚିନ୍ତନ କରୁଛୁ ଯେ ରେଳ ବିଭାଗ ତରଫରୁ ଯେଉଁ ଜମି ଅଧିଗ୍ରହଣ କରାଯାଇଛି, ସେଠି ତ ବର୍ତ୍ତମାନ କାର୍ଯ୍ୟକାରୀ ହେଉନି। ଆମର ଯେଉଁ ଟ୍ରେକ୍ ଚାଲିଛି, ତାପରେ ବଳକା ଜମି ଉପରେ ଅସାଧୁ ଲୋକମାନେ ଦଖଲ କରିବାର ଆରମ୍ଭ କରୁଛନ୍ତି। ତେଣୁ ତାକୁ ସୁରକ୍ଷିତ କରିବା ଏବଂ ଆମର ପରିବେଶକୁ ସୁରକ୍ଷା କରିବା ପାଇଁ, ଏ ଅଞ୍ଚଳକୁ ଏକ ଗ୍ରିନେରୀ ଅଞ୍ଚଳ କରିବା ପାଇଁ ଏ ପଦକ୍ଷେପ ନିଆଯାଇଛି।
ସୁବର୍ଣ୍ଣପୁର ଡିଭିଜନ ଅଞ୍ଚଳର ସୋନପୁର ବନାଞ୍ଚଳରେ ଆମେ ଚଳିତ ବର୍ଷ କାମ୍ପା ମାଧ୍ୟମରେ 2024-25 ଅନ୍ତର୍ଗତ 90 ହେକ୍ଟର ଏୟାର ପ୍ଲାଣ୍ଟେସନ କରିଛୁ। ସେଇ 90 ହେକ୍ଟର ବିଭିନ୍ନ ଅଞ୍ଚଳରେ ହେଇଛି ଏବଂ ପିପିଲିପାଲି ସେଥିରୁ ଗୋଟେ ଅନ୍ୟତମ। ଏଠି ଆମେ 10 ହେକ୍ଟର ପରିମିତ ଅଞ୍ଚଳରେ ପ୍ଲାଣ୍ଟେସନ କରିଛୁ। ସୋନପୁର ଅଞ୍ଚଳର ଡାଇରେକ୍ଟ କିମ୍ବା ଇନଡାଇରେକ୍ଟ ବେନିଫିଟ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଆମେ ଗୋଟେ ଛୋଟିଆ ପ୍ରୟାସ କରିଛୁ।
ଏହାଚେନ୍ ଇ ରାସ୍ତା ଦେଇକରି ଟ୍ରେନରେ ଯାଉଥିବା ଲୋକ ଗୋଟେ ସୁନ୍ଦର ଅନୁଭୂତି ସାଉଁଟିବେ, କାରଣ ଇ ଏରିଆ ଦେଇକରି ଯେନ୍ ଟ୍ରେନ୍ ସବୁ ଯାଉଛେ, ଗୋଟେ ସୁନ୍ଦର ସବୁଜ ବନାନୀ ଭିତରେ ଦେଇକରି ଯିବା ଆସିବା କରବା। ସୋନପୁରନୁ ରବୀନ୍ଦ୍ର ହୋତା, ଓଟିଭି।